ହରି ହରି ବୋଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ବଳଭଦ୍ରଙ୍କର ଜୟ ହେଉ। ଧନ୍ୟବାଦ ଇପ୍ସିତ ମିଶ୍ର ମହାଭାଗ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗତ କରାଉଥିଲେ। ଆଉ ମହାପ୍ରଭୁଙ୍କର ଆପଣ ଦିବ୍ୟ ପହଣ୍ଡି ଦର୍ଶନ କରୁଛନ୍ତି, ବଳିଆରଭୁଜଙ୍କ ଦିବ୍ୟ ପହଣ୍ଡି। ବଳିଆରଭୁଜ ମହାପ୍ରଭୁ ପହଞ୍ଚିଲେଣି 22 ପାହାଚରେ, 22 ପାହାଚ ସିଂହଦ୍ୱାର ଗୁମୁଟ ଭିତରେ 22 ପାହାଚରେ, ଯେଉଁ 22 ପାହାଚ ଦେଇ ମହାପ୍ରଭୁ ଯାଉଛନ୍ତି, ବାସ୍ତବରେ ଏକ ରୋଚକ କଥା, ଯାହାର ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର, 22 ପାହାଚ। ମହାପ୍ରଭୁ 22 ପାହାଚ ଅତିକ୍ରମ କରିବେ। ବର୍ତ୍ତମାନ ଘଣ୍ଟ ଘଣ୍ଟା ଖୋଳ ତାଳ ଆଲଟ ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି। ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ କମଳ ଲୋଚନ, ଜୟ ଜଗନ୍ନାଥ ମହାପ୍ରଭୁ ନୀଳାଚଳନାଥ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀଙ୍କର କାନ୍ତ, ଲକ୍ଷ୍ମୀଙ୍କର କାନ୍ତ। ଆଜି ମହାଲକ୍ଷ୍ମୀ ଆଉ ମହାପ୍ରଭୁ, ଆଜି ବୈଷ୍ଣବୀ ବୈଷ୍ଣବ, ଶକ୍ତି ଆଉ ଯେ ପ୍ରକୃତି ଆଉ ପୁରୁଷ। ଆଜି ଏଇ ହେଉଛି ଗୋଟେ ଦିନ, ମାନେ ଗୋଟେ ବକ୍ତୃତାର ଦିନ ଆଉ ଗୋଟିଏ ବାକ୍ ସଂଯମର ଦିନ। ଆଜି ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଯେଉଁଠି ପହଞ୍ଚିଛନ୍ତି ସେଠି ପୁଣି ତା ଆଗକୁ କାଶୀ ବିଶ୍ୱନାଥ ଅଛନ୍ତି। ଶଙ୍କର ତତ୍ତ୍ୱରେ ବଳଭଦ୍ରଙ୍କୁ ଗଣନା କରାଯାଏ, ଯାହାଙ୍କୁ ଦେଖିଲେ ଯେଉଁ କେଡ଼େ ସୁନ୍ଦର ଟାହିଆ ଲଗେଇ ହେଇକି 22 ପାହାଚ ଦେଇ ଯାଉଛନ୍ତି। ଏପଟେ ତିନି ରଥ ଏବଂ ତିନି ରଥ ସାମ୍ନାରେ ଭକ୍ତମାନଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନଙ୍କର କଥା ଆସେ, ବାସ୍ତବରେ ଭକ୍ତ ଲାଗି ହିଁ ଭଗବାନ। ତେଣୁ ଭକ୍ତଙ୍କ ଯୋଗୁଁ ଭଗବାନ ସବୁଥିରେ ଆଗରେ। ଏବେ ଆଜି ଦେଖିବେ ଭକ୍ତ ଆଗରେ, ଭଗବାନ ପଛରେ। ବାସ୍ତବରେ ସତ କଥା, ଧେନୁ ପଛେ ପଛେ ବର୍ଷା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେଇ ଭାବେ। ତେଣୁକରି ମହାପ୍ରଭୁ ଆଜି ବଡ଼ ଦେଉଳକୁ ବିଜେ କରୁଛନ୍ତି। ଆଉ ଯେଉଁ ବଡ଼ ଦେଉଳକୁ ବିଜେ କରୁଛନ୍ତି, ଏଥିରେ ଗୋଟିଏ ଆନନ୍ଦର କଥା କ'ଣ ନା, ମହାପ୍ରଭୁ ବହୁ ଖରା ତରା ଏଥରକ ସହି, ଖରା ସହିତ ବର୍ଷା ସହିତ, ଖରା ବର୍ଷା ଏ ସବୁରେ ଖାପ ଖୁଆଇକି ମହାପ୍ରଭୁ ଆଜି ବଡ଼ ଦେଉଳକୁ ବିଜେ କରିଯାଉଛନ୍ତି। ତେବେ ଯେଉଁ 22 ପାହାଚ ଦେଇ ମହାପ୍ରଭୁ ଯାଉଛନ୍ତି, ସେ 22 ସଂଖ୍ୟାକୁ ଯଦି ପରିଲକ୍ଷିତ କରିବେ, ଏକରେ ଶଙ୍କରଙ୍କ ବେଢ଼ାକୁ 22 ଗୁଣ୍ଠ କୁହାଯାଏ। 22 ସଂଖ୍ୟାକୁ ପରିଲକ୍ଷିତ କଲେ 10 ଅବତାରଙ୍କ ପାଦର ସଂଖ୍ୟା ହେଉଛି 22, ଯଥା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ ଏବଂ କଳ୍କୀ। ଅର୍ଥ କଚ୍ଛପ ଆପଣ ଦେଖୁଛନ୍ତି ଟାହିଆଟି କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ଯେଉଁ ଟାହିଆ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଟାହିଆ ଲାଗିଥାଏ 6 ଥର ପହଣ୍ଡିରେ ଯେଉଁ ଟାହିଆ, ଇଏ ଟାହିଆର ସ୍ୱତନ୍ତ୍ର ମଧ୍ୟ ମୋଟ ଉପରେ କହିବାକୁ ଗଲେ 24ଟି ଟାହିଆ, ଯାହାକି ସ୍ନାନ ଗୁଣ୍ଡିଚା ବାହୁଡ଼ା ପାଇଁ ତିଆରି କରାଯାଏ। ସେଥିରୁ ଛୋଟ 16ଟି ଏବଂ ବଡ଼ 8ଟି ଟାହିଆ ତିଆରି କରାଯାଏ। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଯେଉଁ ମହାପ୍ରଭୁଙ୍କ ଦର୍ଶନ ସଦାବେଳ ପାଇଁ ଜୀବକୁ ଭଗବତ ଅଭିମୁଖୀ କରେଇଥାଏ। ଭଗବତ ଅଭିମୁଖୀ କରେଇଥାଏ ମାନେ କ'ଣ ନା, ତାଙ୍କୁ ଚାହିଁଦେଲେ, ତାଙ୍କ ନେତ୍ରରେ ଥରେ ନେତ୍ର ପଡ଼ିଗଲେ ଜୀବର ଆଉ କିଛି ଆବଶ୍ୟକ ପଡ଼େନି, ଜୀବର ଆଉ କିଛି ଆବଶ୍ୟକ ହିଁ ପଡ଼େ ନାହିଁ। ତେଣୁକରି ତାଙ୍କ ନେତ୍ରରେ ନେତ୍ର, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ, ଆଜି ଯାଏ ମୋ ହୃଦୟ ଥରେ, ମା ରାଧାରାଣୀଙ୍କ ଦର୍ଶନ। ତେଣୁ ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର, ଯିଏ ହରିଚରଣକୁ ଆଶ୍ରୟ କରିଛି ତା ଜୀବନ ଧନ୍ୟ ହୋଇଛି। ତେଣୁ ଆମେ ଦର୍ଶନ କରୁଛେ। ତେବେ 22 ପାହାଚ ବିଷୟରେ ଆମେ ଆଲୋଚନା କରୁଥିଲେ, ଯେଉଁ 22 ପାହାଚ ଦେଇକି ମହାପ୍ରଭୁ ଆସିଛନ୍ତି ଆଉ ମହାପ୍ରଭୁ ଯାଉଛନ୍ତି, ସେଇ 22 ପାହାଚ ନନ୍ଦିଘୋଷ, ଯିଏକି ଆମେ 10 ଅବତାରର ପାଦ ସଂଖ୍ୟା କହୁଥିଲେ। କଚ୍ଛପ ଅବତାରରେ 4ଟି ପାଦ ସଂଖ୍ୟା, ବରାହ 4, 4 4 8, ନୃସିଂହ 2 10, ବାମନ 2 12, ପରଶୁରାମ 2 14, ରାମ 2 16, ହଳଧର 2 18, ବୁଧ 2 20, କଳ୍କୀ 2 22। ଇଏ ହେଲା 22 ପାହାଚ। ଅର୍ଥ ଇଏ ସମସ୍ତଙ୍କର ଦର୍ଶନ ଗୋଟେ ପଟେ, ଏକମାତ୍ର 22 ପାହାଚରେ ମାନେ ଦେଇକି ଯିବା, ଇଏ ସମସ୍ତ ଦର୍ଶନ ଠାରୁ ଉର୍ଦ୍ଧ୍ୱରେ। ତାପରେ ଆଉ ଗୋଟିଏ କଥା ଦେଖିବେ, ନନ୍ଦିଘୋଷର ଚକ ସଂଖ୍ୟା 16 ଏବଂ ଷଡ଼ ଐଶ୍ୱର୍ଯ୍ୟ ମିଶିଲେ 16 ଯୁକ୍ତ 6 22। ଆପଣ କହିବେ ଆଜ୍ଞା ଷଡ଼ ଐଶ୍ୱର୍ଯ୍ୟ କ'ଣ? ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ୟଶସ ଶ୍ରିୟ ଜ୍ଞାନ ବୈରାଗ୍ୟଶୈବ ଶରଣାଭଗ ଇତି ଶ୍ରୁତ। ଅର୍ଥ ଜ୍ଞାନ ବୈରାଗ୍ୟ ଅର୍ଥ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଶ୍ରୀ ଜ୍ଞାନ ବୈରାଗ୍ୟ, ଇଏ ହେଲା 6। ତାପରେ ଆପଣ ଦେଖିବେ 10 ଅବତାର 10 ମହାବିଦ୍ୟା ଯୁକ୍ତ ପ୍ରକୃତି ଯୁକ୍ତ ପୁରୁଷ ସମାନେ 22। ତେଣୁକରି 22 ପାହାଚ। ତାପରେ ଯେଉଁ 22 ପାହାଚ ଦେଇ ପୁଣି ମହାପ୍ରଭୁ ଯିବେ, ସେଇ 22 ପାହାଚ ପାଖରେ ଓହ୍ଲେଇ ପଡ଼ିଲା ପରେ ସିଂହଦ୍ୱାର ଗୁମୁଟ ବନ୍ଦ ହେଇଯିବ। ଯାହା ମହାପ୍ରଭୁଙ୍କ ଆପଣ ଦେଖିବେ ମହାପ୍ରଭୁ ରହିଯିବେ ବାହାରେ, ସେଇ ଉପରେ ଏଇ ଓହ୍ଲେଇବେ ତ ଯେତେବେଳେ ସେଇ ଚାର ଉପରେ ରହିଯିବେ। ଆଉ କ'ଣ, ମହାପ୍ରଭୁ ସିଧା ଚାର ଉପରେ ହିଁ ଆଜି ରହିବେ। ଆଜି ଚାର ଉପରେ ରହି ଇଏ ସବୁ ଲୀଳା କରିବେ। ତେଣୁ ମହାପ୍ରଭୁଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ଲୀଳା, ଯେଉଁ ଲୀଳା ସ୍ୱତନ୍ତ୍ର ମହାପ୍ରଭୁ। ଭାଇ ଭଉଣୀ ଦୁଇ ଜଣ ଯାକ ବସି କଥାବାର୍ତ୍ତା ହେଉଛନ୍ତି। ଏ ବଡ଼ ଭାଇ ତ ଗଲେ, ସିଏ ଖସିଗଲେ, ଭଉଣୀ ଏଥର ତୁ ଯିବୁ, ଭାଉଜକୁ କିଛି କହିବୁନି, କାରଣ ଇଏ ସଂସାରରେ ଯେମିତିକା କହନ୍ତି ସିଏ ବି ଜଣେ ମାନବ ଲୀଳା, ମାନବୀୟ ଲୀଳା କରୁଛନ୍ତି। ବିଭିନ୍ନ ପ୍ରାନ୍ତୀୟ ଭାଷାରେ ମନୁଷ୍ୟକୁ ବିଭିନ୍ନ ଶବ୍ଦରେ ଉଚ୍ଚାରଣ କରାଯାଏ। ଯେମିତି ଓଡ଼ିଆରେ ମଣିଷ, ବଙ୍ଗଳାରେ ମାନୁଷ, ଆସାମିଆରେ ମନୁହ, ଗୁଜୁରାତିରେ ମଣସ, ହିନ୍ଦୀରେ କୁହାଯାଏ ଲୋକ ଏବଂ ଇଂରାଜୀରେ ମ୍ୟାନ୍, କନ୍ନଡ଼ରେ ମନୁଷ୍ୟ, କାଶ୍ମୀରରେ ଭାଷାରେ ମହନ୍ୟୁ, ମାଲାୟାଲମରେ ମନୁଷ୍ୟନ ଏବଂ ମରାଠାରେ ମାନେ ମରାଠୀ ଭାଷାରେ ମଧ୍ୟ ଗୋଟେ ଭଲ କଥା ତାଙ୍କର ଆସେ କ'ଣ ନା ମାନୁଷ, ମରାଠୀ ଭାଷାରେ ମାନୁଷ ଆସେ, ଆଉ ଇଂରାଜୀ ପଞ୍ଜାବୀ ଭାଷାରେ ମନୁଷା, ସଂସ୍କୃତ ଭାଷାରେ ମାନବ, ସିନ୍ଧି ଭାଷାରେ ମନହୁନ, ତାମିଲ ଭାଷାରେ ମନିଦନ, ତେଲୁଗୁରେ ମନୀଷୀ, ଉର୍ଦ୍ଦୁରେ ଆଦମୀ। ତେଣୁ ଏଇ ଯେଉଁ ସବୁ ପ୍ରକାର କଥାକୁ ତେଣୁ ତୁ ଗୋଟିଏ ଚିନ୍ତା କରନା। ଇଏ ଯେତେବେଳେ ନାରୀମାନେ ନିଜର ଔକାତକୁ ଆସିଯାଆନ୍ତି ସେତେବେଳେ ବିଭିନ୍ନ ପ୍ରକାର କଥା ଆରମ୍ଭ କରିଦେବେ। ତେଣୁ କିଛି ନ କହି ନୀରବରେ ତୁ ତୋର ପଳେଇବୁ। ତାପରେ ଭାଉଜ ଯାହା କହିବ ମୋତେ କହିବ, ମୁଁ ବୁଝିବି ସେ କଥା, ତୁ ଚିନ୍ତା କରିବୁନି, କିଛି କହିବୁନି। ମୌନେ ସମତି ଲକ୍ଷଣ। ଯେହେତୁ ତୁ ସାନ, ହୁଏତ ତତେ କିଛି କହିପାରେ, କ'ଣ ବୁଲାବୁଲି ସାରିକି ଆସିଲ, ହଉ ଆସ ଆସ ଆସ, ଆମ ଗେଲି ନଣନ୍ଦଙ୍କୁ ଟିକେ ବନ୍ଦେଇ ଦିଅ, ବନ୍ଦେଇ ଦିଅ, ବନ୍ଦେଇ ଦିଅ, ଆସ, କେତେ କଥା କହିପାରନ୍ତି। ତୁ କିଛି କହିବୁନି, ଚୁପଚାପ ପଳେଇବୁ, ହେଲା। ଇଏ ଭାଇ ଭଉଣୀ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ତେଣୁ ଏତିକି ହେବ କ'ଣ ମହାପ୍ରଭୁଙ୍କ ପାଖରେ ଯେମିତି କୁହାଯାଏ ପାଣିର ଗୁହାରି ପାଣିରେ ଭାସିଲା ବାଣୀ ସେବା କରି କରି ପାଶୋରି ନଦେବ କିଶୋରୀ ବଲ୍ଲଭ ଆହେ ନୀଳାଦ୍ରି ବିହାରୀ, ବିରୂପା କୂଳରେ ବସି ବସି ଆସି ବିରୂପ ହେଲିଣି ମୁହିଁ, ଦାନା କନା ଛଡ଼ା ସକଳ ଦେଇଛ ନ ଦେଖନ୍ତି ଏହା କେହି ଚକ୍ର ବନାଟି। ନାଇଁ, ଏଠି ଜଣେ ଗୋଟେ ବାଡ଼ି ଖେଳ ଚାଲିଛି, ଗୋଟେ ଛୋଟିଆ ପିଲା କେଡ଼େ ସୁନ୍ଦର ଭାବରେ ସେ ତାଙ୍କର କଳା କୌଶଳ ସମର କଳା ଦେଖାଉଛନ୍ତି। ତେଣୁ ଦାନା କନା ଛଡ଼ା ସକଳ ଦେଇଛ ନ ଦେଖନ୍ତି ଏହା କେହି, ବିରୂପା କୂଳରେ ବସି ବସି ଆସି ବିରୂପ ହେଲିଣି ମୁହିଁ, ଶତ ଶତ ଗ୍ରନ୍ଥ ତୋହରି ଉତ୍କଳ ଭାଷାରେ କରି ତିଆରି, ଅଭାବ ଅଭାବ ସଦା ଭାବି ଭାବି ଜୀବନ ଯାଏ ବାହାରି। ମୋର ସଦାବେଳେ ମୁଁ ଯେତେ ଯାହା କଲେ ବି ସଦାବେଳେ ସେଇ ଗୋଟିଏ କଥା ମନେ ମନେ ଭାବେ, ମୋର ତ ସଦାବେଳେ ଅଭାବ ପଡ଼ିଛି ଆଉ। କିନ୍ତୁ ବାସ୍ତବରେ ତମେ ହିଁ ହେଉଛ ଭାବର ଠାକୁର, ଭାବ ଯାହା ତମ ପାଖରୁ, ତେଣୁ ତମେ ହେଉଛ ଭାବ ବିନୋଦିଆ ଠାକୁର। ତମେ ଭାବକୁ ନିକଟ, ତମେ ଅଭାବକୁ ଦୂର। ତେଣୁକରି ଭାଇ ଭଉଣୀ ଦୁଇ ଜଣ ଯାକ କେଡ଼େ ସୁନ୍ଦର ବସିକି ଦୁଃଖ ସୁଖ ହେଉଛନ୍ତି। ଏଟା ଭଉଣୀ ମଧ୍ୟ ଭାଇକି ଛାଡ଼ିକି ପଳେଇବେ, ଆରେ ତୁ ଟିକେ ନହେଲେ ରହିଯା, ସାଙ୍ଗ ହେଇକି ଯିବା। ଭଉଣୀ କହ ନାଇଁ ଭାଇ, ଯାହା ହବ ହବ, ମୁଁ ମୋର ଆଗୁଆ ପଳଉଛି, ମୁଁ ଆଗୁଆ ପଳଉଛି, ବାକି ତମେ ତମର ଭାଉଜ କଥା ବୁଝାବୁଝି ହବ। ଏଠି ଗୋଟିଏ କଥା ଶିଖିବାକୁ ମିଳିବ ଯେ ଆପଣ ଦେଖିବେ ଯେତେବେଳେ ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯେତେବେଳେ ନିଜ ଉପରକୁ ଆସିବ ସବୁ ଯିଏ ଯୁଆଡ଼େ ପଳେଇବେ, କବାଟ କିଳା ହେଲା ବେଳକୁ ଜଗନ୍ନାଥଙ୍କୁ କବାଟ କିଳା ହବ, ଗଲା ବେଳକୁ ତ ସମସ୍ତେ ଏକାଠି ଯାଇଥିଲ। ଆଚ୍ଛା ହଉ, ତେବେ ଆମେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛେ। ଆଉ ବଡ଼ଦାଣ୍ଡରେ ଅନେକ ଭକ୍ତମାନେ ଆଜି ଯାହା ହଉ ବର୍ଷା ଠିକ୍ ସମୟରେ ଛାଡ଼ି ଯାଇଛି, କାରଣ ଆଜି ନୀଳାଦ୍ରି ବିଜେ। ତେଣୁକରି ପ୍ରଭୁଙ୍କ ନାମରୁ, ଗୁଣରୁ, ରୂପରୁ, କର୍ମରୁ, ଲୀଳାରୁ ନୀଳ ଶବ୍ଦ ଯାହା ଗୋଟିଏ କଥା ଆସେ ଏଠାରେ, ସମୁଦ୍ର ଯାହା ଗମ୍ଭୀର ନମ୍ରତାର ପ୍ରତୀକ, ଆଉ ନୀଳ କହିଲେ ସମୁଦ୍ର ଏବଂ ନୀଳ ଶବ୍ଦଟି ଗମ୍ଭୀରତାର ପ୍ରତୀକ, ମହାପ୍ରଭୁ ଗମ୍ଭୀର ହୋଇଯାଇଛନ୍ତି। ତାପରେ ଅଦ୍ରି କହିଲେ ପର୍ବତ, ଯାହା ଧୀରତା ଏବଂ ଧୈର୍ଯ୍ୟତାର ପ୍ରତୀକ। ତେଣୁକରି ମହାପ୍ରଭୁ ଗୋଟିଏ କଥା କହୁଛନ୍ତି ଏଠି ମା ସୁଭଦ୍ରାଙ୍କୁ ଯେ ସିଏ ଯାହା କହିବ ତୁ କିଛି କହିବୁନି। କାହିଁକି ନା କହିବା ଲୋକ ତ ମହତ ନୁହେଁ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା କ୍ରୋଧେ ହୁଅନ୍ତି ଅଜ୍ଞାନ। ତେଣୁକରି ତୁ କିଛି କହିବୁନି, ସିଏ ତାଙ୍କର ଯାହା କହିବେ କହିଯିବେ। ତେଣୁ ଆଜି ମହାପ୍ରଭୁ ଏଇ ଯେଉଁ ମାନେ ଗୋଟେ ସୁନ୍ଦର ପ୍ରେମର ଉଚ୍ଛ୍ୱାସକୁ ଆଜି ସମସ୍ତଙ୍କର ଆଗରେ ସମସ୍ତଙ୍କୁ ପରିଦର୍ଶନ କରୁଛନ୍ତି। ଏ ଯେଉଁ ମିଳନ, ବାସ୍ତବରେ ଏହା କୁହାଯିବ ଦାମ୍ପତ୍ୟ କଳ ପ୍ରଭାତେ ମେଘଡମ୍ବରୁ, ଯେତେ ଜୋର ବାଜା ବାଜିଲେ ବି କିଛି ତାର ନଥାଏ, କାରଣ ତାଙ୍କ ଭିତରେ କଳି ଝଗଡ଼ା ବହୁ ଜୋର ହେବ, କିନ୍ତୁ ଶେଷକୁ ଦେଖିଲା ବେଳକୁ କେଉଁଥିରେ କିଛି ନାହିଁ। ପ୍ରଭାତେ ମେଘଡମ୍ବରୁ, କାରଣ ବହୁ ଜୋରସୋର ବାଜା ବାଜିବ, କିନ୍ତୁ ସକାଳୁ ସକାଳୁ ବର୍ଷା ଯେମିତି ଢୁ ଢୁ ହେଇକି ଘଡ଼ଘଡ଼ି ମାରୁଥିବ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ସେଇଭଳି ଅବସ୍ଥା। ତେଣୁ ଏସବୁକୁ ଆଦୌ ଚିନ୍ତା ନ କରି ତୁ ତୋର ତୋ ବାଟରେ ଯିବୁ। ତେଣୁକରି ଏଠି ଯାଉ ମାନେ ଆପରେ ସୁଭଦ୍ରାଙ୍କ ପହଣ୍ଡି। ତେଣୁ ଗୋଟିଏ କଥା ଆସିଛି କ'ଣ ନା, ଆମେ ଯେଉଁ 22 ପାହାଚ କଥା ଆରମ୍ଭ କରୁଥିଲେ, 10 ଅବତାର, 10 ମହାବିଦ୍ୟା, ପ୍ରକୃତି ପୁରୁଷ 22, 10 ଜ୍ଞାନେନ୍ଦ୍ରିୟ, 10 ଇନ୍ଦ୍ରିୟ, 5 ମନ, ପଞ୍ଚ ରସ, ଜୀବ ପରମ ହେଲେ 22, 16 କଳା ଏବଂ ଷଡ଼ ଚକ୍ର ମିଶିକି ହେଲେ 22, ନବଧା ଭକ୍ତି, ନବରସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଇଏ ହେଲେ 22, ଅଷ୍ଟାଦଶ ପୁରାଣ ଯୁକ୍ତ ଚତୁର୍ଯୁଗ ଇଏ ମିଶିକି ହେଲେ 22। ବର୍ତ୍ତମାନ ଆମେ ମା ସୁଭଦ୍ରାଙ୍କର ଆସ୍ଥାନ ଛାଡ଼ିବାର ଦୃଶ୍ୟ ଆଉ କିଛି ସମୟ ପରେ ଦେଖିବା, କାରଣ ଏପଟେ ମା ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେଇଯିବ। ଆଉ ସୁଭଦ୍ରାଙ୍କୁ ଲାଗିବ କ'ଣ ନା କିରୀଟି। ବଳଭଦ୍ରଙ୍କୁ ଲାଗିଥିଲା ଟାହିଆ, ସୁଦର୍ଶନକୁ ଲାଗିଥିଲା ଟୋପର, ସୁଭଦ୍ରାଙ୍କୁ ଲାଗିବ କିରୀଟି। ତେଣୁ ଏଇଠି ଅଷ୍ଟାଦଶ ପୁରାଣ ଏବଂ ଚତୁର୍ଯୁଗ ଇଏ ମିଶିଲେ ହେଲେ 22। ତାପରେ ଶ୍ରୀମଦ ଭାଗବତରେ 24 ଅବତାର କଥା ଲେଖା ଅଛି, ଯାହା ମାତ୍ର ନରନାରାୟଣଙ୍କୁ ଛାଡ଼ି 22 ଅବତାର କଥାକୁ ଗୁରୁତ୍ୱ ଦିଆଯାଇଛି। ନରନାରାୟଣ ଯିଏକି ଅଂଶାବତାର ଏବଂ ପୃଶ୍ନିଗର୍ଭଙ୍କୁ ବ୍ୟାସଦେବଙ୍କ କଥାରେ ଗୁରୁତ୍ୱ ଦିଆଯାଇଛି, ଏଣୁକରି ଇଏ ସଂଖ୍ୟା ହେଲେ 22। ଆମେ ମା ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ମା ସୁଭଦ୍ରାଙ୍କ ଦର୍ଶନ, ଭଉଣୀ ସୁଭଦ୍ରା ବର୍ତ୍ତମାନ ଭଉଣୀ ବାହାରିଛନ୍ତି, ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ କୋଉଠିକି ନା ସେଇ ବଡ଼ ଦେଉଳକୁ, ଅର୍ଥ ତାଙ୍କର ମଧ୍ୟ ନୀଳାଦ୍ରି ବିଜେ। ଅର୍ଥ ଏଠି ନୀଳାଦ୍ରି ବିଜେରେ ଆଜି ଆଗ ଭାଇ ତ ଗଲେଣି, ଏବେ ବର୍ତ୍ତମାନ ଭଉଣୀ ଯିବେ। ତେଣୁ ଭଉଣୀ ପରେ ପରେ ପାଳି ପଡ଼ିଯିବ କାହାର ନା ପାଳି ପଡ଼ିଯିବ କାଳିଆ ଠାକୁରଙ୍କର। ତେଣୁ ଆମେ 22 ପାହାଚ କଥା ହେଉଥିଲେ, ଶ୍ରୀମଦ ଭାଗବତଙ୍କ କଥା ଆସିଛି। ତେବେ ପଞ୍ଚ ଜ୍ଞାନେନ୍ଦ୍ରିୟ ଯୁକ୍ତ ପଞ୍ଚ କର୍ମେନ୍ଦ୍ରିୟ ଯୁକ୍ତ ପଞ୍ଚ ରତ୍ନ ଯୁକ୍ତ ପଞ୍ଚ ତନ୍ମାତ୍ରା ଯୁକ୍ତ ବିଦ୍ୟା ଯୁକ୍ତ ଅବିଦ୍ୟା ସମାନେ 22। ତେଣୁ ଇଏ ପାହାଚ ହେଉଛି 22। ତାପରେ ଜଗନ୍ନାଥଙ୍କ ଧର୍ମକୁ ବୌଦ୍ଧ ଧର୍ମୀମାନେ ଯଥା ମର୍ଚକା ଭଟ୍ଟଙ୍କ ଜାତକ ସଂଖ୍ୟା ହେଉଛି 18 ଯୁକ୍ତ ଚତୁ ସିଦ୍ଧାନ୍ତ ଯୁକ୍ତ ଚତୁର୍ଯାମ ସମାନେ 22। ଅଷ୍ଟାଦଶ ବିଦ୍ୟା ଯୁକ୍ତ ଚାରି ମୀମାଂସା ମିଶିଲେ ହେଲେ 22। ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହା ଶ୍ରୀମଦ ଭାଗବତଙ୍କ ସ୍ୱରୂପ, ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ଯୁକ୍ତ 10 ତତ୍ତ୍ୱ ସମାନେ 22। 10 ତତ୍ତ୍ୱ କ'ଣ ନା 10 ତତ୍ତ୍ୱ ହେଲେ ବସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା, ଭୁବନେଶ୍ୱରୀ, ଇଏ ହେଲେ 10 ତତ୍ତ୍ୱ। ତାପରେ ଶ୍ରୀ ଜଗନ୍ନାଥଙ୍କର 22 ପାହାଚକୁ ନେଇ ଉତ୍କଳରେ 22ଟି ତୀର୍ଥଭୂମି ଦେଖାଯାଏ। ତାପରେ ପଞ୍ଚରସ, ଅଷ୍ଟ ସାତ୍ୱିକ ଭାବ ଯୁକ୍ତ ତ୍ରିବୀଜ ଯୁକ୍ତ ତ୍ରିଶକ୍ତି ଯୁକ୍ତ ତ୍ରିଗୁଣ ଇଏ ମିଶିକି ହେଲେ 22। ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମେତ ଅନ୍ୟ ଦେବଦେବୀମାନେ ମଧ୍ୟ ଯାତ୍ରାଦି ସମୟରେ 22 ପାହାଚ ଦେଇକି ହିଁ ଯାତ୍ରା କରନ୍ତି। ତେଣୁ ଇଏ ଗୋଟିଏ 22ର ସଂଖ୍ୟାକୁ ମାନେ ଯାହା ବୃଦ୍ଧିମନ୍ତ କରେ। ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 22 ପାହାଚକୁ ନେଇ ଜୈନ ଧର୍ମାବଲମ୍ବୀମାନେ 22 ଜଣ ତୀର୍ଥଙ୍କର ନାମକରଣ କରିଛନ୍ତି। ବଳରାମ ଦାସଙ୍କର ଗୁପ୍ତ ଗୀତା ଅନୁଯାୟୀ 18 କୋଟି ଶିବଲିଙ୍ଗଙ୍କର ସମାହାର ହେଉଛନ୍ତି ଏଇ 22 ପାହାଚ। ତାପରେ ଅଧ୍ୟାପକ ଗୋପାଳ ଚନ୍ଦ୍ର ତ୍ରିପାଠୀଙ୍କର ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ପୁସ୍ତକରେ ମିଳେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀର ନାମ ଗୋଲକ, ଗୋଲକରେ ଅଧଦେଶରେ ଅଷ୍ଟବୈକୁଣ୍ଠ, ତାର ଅଧଦେଶରେ ଚତୁର୍ଦ୍ଦଶ ଭୁବନ, ଅର୍ଥାତ୍ ରତ୍ନବେଦୀକୁ ଯିବାକୁ ହେଲେ ଚତୁର୍ଦ୍ଦଶ ଭୁବନ ଯୁକ୍ତ ଅଷ୍ଟବୈକୁଣ୍ଠ ଅତିକ୍ରମ କରି ଯିବାକୁ ହୁଏ, ଯାହା ହେଉଛି 22 ପାହାଚ। ତେଣୁ ମହାପ୍ରଭୁଙ୍କ ପାଖକୁ ଗଲେ କୁହାଯାଏ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ମହାପ୍ରଭୁ ଆମେ ମାଆଙ୍କୁ ଦର୍ଶନ କରୁଛେ, ଯେଉଁ ମାଆଙ୍କର ଦର୍ଶନ ସତରେ ଜୟତ୍ୱം ମାନେ ମା ଭଦ୍ରେ ଭଦ୍ରଦାୟିନୀ, ଯିଏ ସବୁଥିରେ ମାନେ କୌଣସି ସ୍ଥାନରେ ଭଦ୍ରାମୀର ସୀମାକୁ କେଉଁଠି ଉଲ୍ଲଂଘନ କରିନାହାନ୍ତି। ଭାଉଜ ଚିଡ଼ୁଛନ୍ତି ବା କହୁଛନ୍ତି ମୁହଁକୁ ପୋତି ଦେଇକି ତାଙ୍କ ବାଟରେ ସିଏ, କିନ୍ତୁ ପଦେ କେଉଁଠି ପାଟି ଫିଟେଇବାର ନାହିଁ। କାହିଁକି ନା ସେ ଜାଣିଛନ୍ତି ଭଲ ଭାବରେ ଯେ ମୋର କାର୍ଯ୍ୟ ହେଉଛି ଯାହା କୁହାଯାଏ ସୁଦେବ ନନ୍ଦନ ଯହିଁ ଯାଦବେ ପ୍ରସିଦ୍ଧ। ଆଉ ଏପଟେ ମହାପ୍ରଭୁ ଆବାସ ଭାଇ ଭଉଣୀଙ୍କ ପାଳି, ତେଣୁ ଭାଇ ଭଉଣୀ ଦୁଇ ଜଣ ଯାକ ଏଠି ମାନେ ସମାନରେ ଆମେ ଦୁଇଟି ଦୃଶ୍ୟ ଦେଖୁଛେ। ବାଇଶି ପାହାଚକୁ ଆମେ ଯାଉଥିଲେ, କିନ୍ତୁ ବାସ୍ତବରେ ଆମେ ଏଠି ଦର୍ଶନ କରୁଛେ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ କାହାକୁ ନା ଭଉଣୀ ସୁଭଦ୍ରା ବା ଭଉଣୀ ସୁଭଦ୍ରାଙ୍କୁ। ତେଣୁକରି ଯାହାଙ୍କ କଥାରେ ଆସେ ଯିଏକି ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ, ନମଃ ପ୍ରକୃତ ଭଦ୍ରାୟೈ ନିୟତା ପ୍ରଣତାସ୍ମତାମ୍। ଅର୍ଥାତ୍ ଜଗତଜନନୀ ଯିଏ ବିଶ୍ୱ କଲ୍ୟାଣକାରିଣୀ, ଯିଏ ସର୍ବ ଦୁଃଖାପହାରିଣୀ, ତ୍ରିତାପ ବିନାଶିନୀ, ଅଘନାଶିନୀ, କାମ୍ପିଲ୍ୟବାସିନୀ, ଦୁଃଖଦାହ ବିନାଶିନୀ, ଭବତୋଷିନୀ, ଶଙ୍କର ମନ ମାନସ ହଂସିନୀ, ଗତିମୁକ୍ତି ଦାୟିନୀ, ଜଗତଜନନୀ, ସେ ମା ସୁଭଦ୍ରାଙ୍କ ଚରଣ କମଳରେ ଆମେ ଶତକୋଟି ପ୍ରଣାମ କରିବା ଯେ ବର୍ତ୍ତମାନ ମା ଆସ୍ଥାନ ଛାଡ଼ିବା ଆଉ କିନ୍ତୁ ଆସ୍ଥାନ ହେଲେ ଛାଡ଼ିବେନି। କାହିଁକି ଛାଡ଼ିବେନି ନା ମାଙ୍କର ଗୋଟିଏ କଥା ଆସିଛି, ଯେତେବେଳେ ଜଣେ ଯେହେତୁ ଇଏ ଗୋଟି ପହଣ୍ଡି, କାରଣ ଧାଡ଼ି ପହଣ୍ଡିରେ ଆପଣମାନେ ଦେଖୁଥିଲେ ଧାଡ଼ି ପହଣ୍ଡି ଆସିଲା ବେଳକୁ ରଥ ପାଖକୁ ଆସିଲା ବେଳକୁ ଧାଡ଼ି ପହଣ୍ଡି ଥାଏ, କିନ୍ତୁ ଗଲା ବେଳକୁ ଧାଡ଼ି ପହଣ୍ଡି ନୁହଁ, ଗଲା ବେଳକୁ ଗୋଟି ପହଣ୍ଡି। ଅର୍ଥ ଭକ୍ତଙ୍କୁ ଛାଡ଼ିକି ଯିବା ପାଇଁ ଭଗବାନଙ୍କର କେବେ ମନ ହୁଏନି, ତେଣୁ ତାହା ହେଉଛି ଗୋଟି ପହଣ୍ଡି କହ୍ନେଇ ସଭା ଶେଷରେ। ତେବେ ଏଠି ଯେଉଁ ସୁଭଦ୍ରା ମାଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କ କଥା ଆସେ ଭାରତୀୟ ଦର୍ଶନରେ ମା ସୁଭଦ୍ରାଙ୍କ ବର୍ଣ୍ଣନା କଳ୍ପନାତୀତ। କେଉଁଠି ସେ ବ୍ରହ୍ମା, କେଉଁଠି ସେ ସରସ୍ୱତୀ, କେଉଁଠି ସେ ଭୁବନେଶ୍ୱରୀ, କେଉଁଠି ସେ ଶକ୍ତିରୂପିଣୀ କାମ୍ପିଲବାସିନୀ, ତ କେଉଁଠି ସେ ବସୁଦେବଙ୍କ ଅଷ୍ଟମ ସନ୍ତାନ ପୁତ୍ର ରୂପରେ ଜନ୍ମ ହୋଇଥିବା କନ୍ୟା ରୂପରେ ବିରାଜିତ। ଏ ଗୋଟେ ବଢ଼ିଆ କଥା ଏଠି, ଯାହାକୁ ବସୁଦେବଙ୍କର ଅଷ୍ଟମ ପୁତ୍ରରେ କ'ଣ ନା କନ୍ୟା, ଯାହାକୁ କହିଲେ କନ୍ୟା ହେଇଛନ୍ତି, ବିଜୁଳି କନ୍ୟା। ସେଥିପାଇଁ ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର, ହଁ କ'ଣ ଦି ଦିଟା ଜଗନ୍ନାଥ ଏକାଠି ହେଇଗଲ, ଜଣେ ଗାଳି ଶୁଣିଲେ ଜଣେ ପଳେଇବ। ଅୟ ମହାପ୍ରଭୁ ତମର ତ ହଜାରେ ରୂପ, କାରଣ ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ, ତମର ତ ହଜାର ହଜାର ମସ୍ତକ, ଆମକୁ ଯୋଡ଼ିଏ ମସ୍ତକ ଦେଖେଇଦେଲ। ଆଉ ଆମ ଜୟ ଜଗନ୍ନାଥ ଟିଭିରେ ଦେଖୁନଥିଲେ କି ଏଡ଼େ ସୁନ୍ଦର ଦୁଇଟି ମସ୍ତକ ଦେଖୁଥିଲେ। ତେବେ ଯେଉଁଠି ବର୍ତ୍ତମାନ କଥା ଆସିଛି, ଆମେ 22 ପାହାଚ ଦେଇକି ଯେଉଁ ଅତିକ୍ରମ କରିବା, ଯାହାକୁ ଯାଇଥିଲେ ବଳଭଦ୍ର 22 ପାହାଚ ଦେଇକି ଗଲେ। ତେଣୁ ଗୋଟିଏ କଥା ଆସିଛି କ'ଣ ନା ଅଷ୍ଟାଦଶ ବିଦ୍ୟା ଚାରି ମୀମାଂସା, ଇଏ ହେଲେ 22। ତାପରେ ଶ୍ରୀ ଜଗନ୍ନାଥଙ୍କ 22 ପାହାଚକୁ ଯେତେବେଳେ 22 ତୀର୍ଥଭୂମି କୁହାଯାଏ, ତେଣୁ ମହାପ୍ରଭୁଙ୍କ ବ୍ୟତୀତ ମଧ୍ୟ ଅନ୍ୟ ଦେବଦେବୀମାନେ ସମସ୍ତେ ଏଇ ପାହାଚ ଦେଇକି ଆସନ୍ତି ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁ ଯେଉଁ ପାହାଚ ଦେଇ ଯାଉଛନ୍ତି, ସେ ପାହାଚ ଦେଇକି ଯିବା ପ୍ରଥମେ ଆପଣ ଆସିଲେ ଦେଖିଲେ ଗଲେ, କିନ୍ତୁ ପ୍ରଥମ ଯିବାର ଦ୍ୱାର କୋଉଟା କହିଲେ? ପୂର୍ବ ଦ୍ୱାର ନୁହେଁ, ପ୍ରଥମେ ମହାପ୍ରଭୁ ଉତ୍ତର ଦ୍ୱାର ଦେଇକି ତାଙ୍କ ଦାରୁ ଶଗଡ଼ି ଯାଇଥାଏ। ତେଣୁକରି ଯେତେବେଳେ ଆପଣ ଦେଖିବେ ଅଧ୍ୟାପକ ଗୋପାଳଚନ୍ଦ୍ର ତ୍ରିପାଠୀ ବର୍ଣ୍ଣନା କଲେ, ତାପରେ 22 ପାହାଚର ଶ୍ରେଷ୍ଠ ମହତ୍ଵ ଜନଶ୍ରୁତି ଅନୁଯାୟୀ ରାଜା ଦର୍ପନାରାୟଣ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ପିତୃପୁରୁଷମାନଙ୍କୁ ଉଦ୍ଧାର କରି ମହାପ୍ରଭୁଙ୍କ କୃପାପାତ୍ର ହୋଇଥିଲେ। ତତ୍ସମୟରୁ ପିତୃପୁରୁଷମାନଙ୍କ ଉଦ୍ଧାର ପାଇଁ ଏବଂ ପ୍ରତ୍ୟହ ଭକ୍ତ ସମାଜ ବାର୍ଷିକ କର୍ମ ବା ପିଣ୍ଡଦାନ ଏବଂ ମହାକାର୍ତ୍ତିକ ଦୀପାବଳି ଅମାବାସ୍ୟାରେ ପିତୃପୁରୁଷମାନଙ୍କୁ ବା ବଡ଼ ବଡ଼ୁଆମାନଙ୍କୁ ଦୀପଦାନ କିମ୍ବା କାଉଁରିଆ କାଠି ଜଳେଇ କହିଥାନ୍ତି, ବଡ଼ ବଡ଼ୁଆ ହୋଏ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁରୁଷୋତ୍ତମ ଯାଅ, ଶ୍ରୀପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ, ଅନ୍ଧାର ଆସି ଆଲୁଏ ଯାଅ, ସରଲବଣୀ ଖାଉଥାଅ, 22 ପାହାଚେ ବସିଥାଅ, ଆମମାନଙ୍କୁ ଅମୃତ ଦୃଷ୍ଟିରେ ଚାହୁଁଥାଅ। ଅମୃତ ଦୃଷ୍ଟିରେ ଆଗ ମା ଚାହିଁଲାଣି ସମସ୍ତଙ୍କୁ, ଯେ ମାର ମଧ୍ୟ ଯିବାକୁ ଇଚ୍ଛା ନାହିଁ, କାରଣ ସମସ୍ତେ ଜାଣିଛନ୍ତି, ସମସ୍ତେ ହାତ ଯୋଡ଼ିକି ପ୍ରଣାମ ଜଣାଉଛନ୍ତି। ଆଜିର ଯେଉଁ ବିଦାୟ, ବାସ୍ତବରେ ବିଦାୟ, କାରଣ ବଡ଼ ପବିତ୍ର ଏ ଆଷାଢ଼ ମାସ, ବଞ୍ଚିଥିଲେ ପୁଣି ଆର ବରଷ। ତେଣୁକରି ସୁଦେବ ନନ୍ଦନ ଯହିଁ ଯାଦବେ ପ୍ରସିଦ୍ଧ, ସୁଭାଗ୍ୟରେ ଯାର ପୁତ୍ର ହଳି ଚକ୍ରାୟୁଧ, ସଦାତା ପତ୍ନୀ ରୋହିଣୀ ପୁତ୍ରୀ ପ୍ରାପ୍ତେ ସେଇ, ସେକାଳେ ସେ ଚିନ୍ତାର୍ଥୀ ବିଧାତା ବିଚାରଇ। ଆମେ ମା ସୁଭଦ୍ରାଙ୍କୁ ଦର୍ଶନ କରୁଛେ, ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କରୁଛେ। କିଛି ସମୟ ପରେ ଆସ୍ଥାନ ଛାଡ଼ିବେ ସୁଭଦ୍ରା, ସେ ମଥା ଉପରେ କିଏ କେତେ ଉପଢୌକନ ଦଉଛନ୍ତି, କିଏ କେତେ ଲାଗି କରୁଛନ୍ତି, ଶାଢ଼ୀ ମହାପ୍ରଭୁଙ୍କ ମଥା ଉପରେ, ମାଙ୍କ ମଥା ଉପରେ ଲାଗୁଛି, ତାପରେ ଲାଗି ହେଉଛି, କିଛି ଅସୁବିଧା ନାହିଁ ମାଙ୍କ ମଥାରେ। ତେବେ ଏଠି ଭଲ କଥା ବାଙ୍କା ଦାସ କହନ୍ତି, ଗୋଳବାଇ କହନ୍ତି, ବାଙ୍କା ଦାସ ବଢ଼ିଆ କଥା କହନ୍ତି, ମନେ ପଡ଼ିଗଲା। କାରଣ ଆଉ ମାନେ ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ଆଉ ଶ୍ରୀବଡ଼ ଦେଉଳେ ଉଡ଼ୁଛି ବିଚିତ୍ର ଧ୍ୱଜା, ସୁଭଦ୍ରା ନନ୍ଦଙ୍କ ଜେମା। ହଁ, ଭାଇ ଭଉଣୀ ପରା ଦୁଇ ଜଣ ଖାଲି ବର୍ତ୍ତମାନ ଦୁଃଖ ସୁଖ ହେଉଛନ୍ତି। ସେ କହୁଛି ତୁ ଟିକେ ରହିଯା, ବର୍ତ୍ତମାନ ଜଗନ୍ନାଥ କହୁଛନ୍ତି ତୁ ଟିକେ ରହିଯା, ସିଏ କହୁଛନ୍ତି ମୁଁ ରହିବିନି, ମୁଁ ରହିବିନି, କାହିଁକିନା ମୋତେ ଭୋକ ହେଲାଣି। ଆଉ କାଲି ବା ନୀଳାଚଳ ଅବଢ଼ା ଯେ ହେଲେ ବି କହୁଛନ୍ତି ଭାଇ ମୁଁ ତମ ପାଖରେ ପଡ଼ିକି ରାଗ ମୁଁ ମୋ ଉପରେ ଭାଉଜ ସବୁ ସୁଝେଇ ଦେବେ। ତେଣୁ ସୁଭଦ୍ରା ନନ୍ଦଙ୍କ ଜେମା, ଭକତେ ବାଞ୍ଚନ୍ତି କ୍ଷମା, ପାଟ ମହାଦେଇ ରମା, ଅନ୍ତପୁରେ ଯାର ସଜା, ସିଏ ହେଉଛନ୍ତି ସୁଭଦ୍ରା। କିନ୍ତୁ ଏପଟେ ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛେ, କାହିଁ କହୁଛନ୍ତି ଇଏ ଯେଉଁ ମୁଖମଣ୍ଡଳ, ହରି ଓମ୍ ବିଷ୍ଣୋର ରାଟମସି ବିଷ୍ଣୁ ସ୍ୱପ୍ନେସ୍ତ୍ରୋ ବିଷ୍ଣୁ ଶିଉର। ସେପଟେ ଓଡ଼ିଶୀ ନୃତ୍ୟ ଆରମ୍ଭ ହେଇଗଲାଣି ପାରମ୍ପରିକ ଶୈଳୀରେ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ମଧ୍ୟ ନୃତ୍ୟ ପରମ୍ପରାରେ ଇଏ ଗୋଟେ ସ୍ୱତନ୍ତ୍ର ପ୍ରଦର୍ଶନ। କାରଣ ମହାପ୍ରଭୁ ହେଉଛନ୍ତି ମହାନାୟକ, ଯିଏକି ଉତ୍କଳର ମହାନାୟକ ନୁହେଁ, ସାରା ଜଗତର ମହାନାୟକ। ତେଣୁ ତାଙ୍କ ସଙ୍ଗୀତ ଶାସ୍ତ୍ରକୁ ଦେଖିଲେ ବିଶ୍ୱକୁ ନଚେଇବାର ମମତା ରଖିଥିବା ମହାନାୟକ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ପ୍ରତି ମୁହୂର୍ତ୍ତରେ ନଚଉଥିଲେ। ବାଳକୃଷ୍ଣଙ୍କ ନାଚ ଏବଂ ଯଶୋଦାଙ୍କ ଗୀତ ସାମବେଦଙ୍କ ମହାଗାନ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଥିଲା। ତେଣୁକରି ଶ୍ରୀ ଜଗନ୍ନାଥଙ୍କର ବାଳଭୋଗ, ଗୋପାଳ ବଲ୍ଲଭ, ବାଳଧୂପ ଇତ୍ୟାଦି ସଙ୍ଗୀତ ଯାହାକି ମାଧ୍ୟମରେ ନିବେଦନ କରାଯାଏ। ତେଣୁ ମଣି ବିମାନରେ ଏବଂ ପହଣ୍ଡି ବିଜେରେ ଗୀତ, ସଙ୍ଗୀତ, ତାଳ, ଲୟ, ସଙ୍ଗତିର ମହାସମନ୍ୱୟ ଭାରତର ଅନ୍ୟ କେଉଁ ଦେବତାଙ୍କ ନିକଟରେ ଏଭଳି ଦେଖିବାକୁ ମିଳେ ନାହିଁ, ଯାହା ଜଗନ୍ନାଥଙ୍କ ସାମ୍ନାରେ ଆମର ଉତ୍କଳର କଳା କୌଶଳ, କିଏ ସମର କଳା ଦେଖାଉଛନ୍ତି, କିଏ ନୃତ୍ୟ କଳା ଦେଖାଉଛନ୍ତି, ବିଭିନ୍ନ ପ୍ରକାର କଳା କୌଶଳ ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। ତେବେ ଏଇଠି ଆମେ ସୁଭଦ୍ରାଙ୍କୁ ତ ଦର୍ଶନ କରୁଥିଲେ, କିନ୍ତୁ କଳା ଠାକୁର କଳା ମଣିମାଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ କଳା ମଣିମା ଯାହାଙ୍କର ଯେତେବେଳେ ତାଙ୍କର ପୁଣି ଏମିତି କଥା ଗୋଟିଏ ଆସିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଘଣ୍ଟ ବାଜିବ ସେତେବେଳେ ଜାଣିବେ ଯେ ମହାପ୍ରଭୁ ଆସ୍ଥାନ ଛାଡ଼ିବେ। ଆଉ ସେ ଦୃଶ୍ୟ ଏକ ମନୋରମ ଦୃଶ୍ୟ ଏବଂ ସେ ଦୃଶ୍ୟ ବର୍ଣ୍ଣନା ହିଁ ଅତି ଅବର୍ଣ୍ଣନୀୟ, ଯାହାକି ବର୍ଣ୍ଣନା କରିହେବନି। କର୍ପୂର ସମସ୍ତେ ଲଗେଇ ହେଉଛନ୍ତି। ବର୍ତ୍ତମାନ ମହାପ୍ରଭୁ ବନ୍ଧା ହେଇଛନ୍ତି, ତାଙ୍କ ବନ୍ଧା ରୁନ୍ଧା, ଏଠି ରୁନ୍ଧା ହେଇଛନ୍ତି ଦୁଇପଟେ ଦଉଡ଼ି। ପୁଣି ଆମେ ମାଆଙ୍କ ପାଖକୁ ଆସିଲେ, କାରଣ ବର୍ତ୍ତମାନ ମାଆଙ୍କର ନୀତି। ତେଣୁ ଆମେ ଯେତେବେଳେ ଦେଖିବା ଏ କଥାରୁ ଜଣାଗଲା ଯେ ସୁଭଦ୍ରା ନନ୍ଦଙ୍କ ଜେମା, ଭକତେ ବାଞ୍ଚନ୍ତି କ୍ଷମା, ପାଟ ଦେଇ ପାଟ ମହାଦେଇ ରମା, ଅନ୍ତପୁରେ ଯାଙ୍କ ସଜା। ଅର୍ଥ ଇଏ ପଦରୁ ଜଣାଯାଏ ବସୁଦେବଙ୍କ ଅଷ୍ଟମ ସନ୍ତାନ ପରେ ଇଏ କନ୍ୟାଙ୍କ ଆବିର୍ଭାବ ଯାହା ନନ୍ଦଗୃହରେ ହେଇଥାଏ, ଏଇ ହେତୁ ସିଏ ହେଉଛନ୍ତି ନନ୍ଦଙ୍କ ଜେମା। ଆମର ପ୍ରଶ୍ନ ଆସିଥିଲା ସୁଭଦ୍ରା କିଏ? ତେଣୁ ଏକ କଥାରେ କେତେ ଗୁଡ଼ିଏ ଅନେକ ମତ ଆସେ, ତା ଭିତରୁ ଇଏ ଗୋଟିଏ ମତ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ତତ୍ତ୍ୱ ବିବିଧ ପ୍ରକାର ହେତୁ ମା ସୁଭଦ୍ରା ନିଜର ପ୍ରତି ସ୍ଥାନକୁ ଅଲଗା ଅଲଗା ପୁରାଣରେ, ଦର୍ଶନରେ, କାହାଣୀରେ ଉଲ୍ଲେଖ କରିଛନ୍ତି। ପ୍ରଥମତଃ ସେ ବ୍ରହ୍ମା, ପୁନଃ ସେ ଭଉଣୀ ରୂପରେ ନାରୀ। ବ୍ରହ୍ମା ଆଉ ନାରୀ ଉଭୟଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଏ, କାରଣ ପରମାତ୍ମାଙ୍କ ଦେହରୁ ବ୍ରହ୍ମା ଯାହା ସୃଷ୍ଟି ଏବଂ ଯାହା ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଦ। ବ୍ରହ୍ମାଙ୍କ ଠାରୁ ଅନ୍ୟ ଦେବତା ଯଥା ଦଶ ପ୍ରଜାପତି, ମରିଚି ଆଦି ଋଷି ସମୂହ, ଯେଉଁମାନଙ୍କୁ ଦ୍ୱିତୀୟ ସ୍କନ୍ଧରେ ସୃଷ୍ଟିର ସୃଷ୍ଟି ବୋଲି କୁହାଯାଏ। ତେଣୁ ଏସବୁ ନ୍ୟାୟକୁ ଦେଖିଲେ ଯେତେବେଳେ ଆମେ ସୁଭଦ୍ରାଙ୍କ ଦର୍ଶନ ଦେଖୁଛେ, ଯାହାଙ୍କୁ ଆମେ ମାନେ ମହାପ୍ରଭୁଙ୍କ ପାଖରେ ମା ସୁଭଦ୍ରା, ତେଣୁକରି ଏ ଦର୍ଶନରେ ଯେତେବେଳେ ରତ୍ନ ସିଂହାସନରେ ମା ସୁଭଦ୍ରାଙ୍କୁ ଆମେ ଦର୍ଶନ କରେ, ସେଥିରୁ ଜଣାଯାଏ ଯେ ମା ସୁଭଦ୍ରା ଦୁଇ ଭାଇଙ୍କ ମଧ୍ୟରେ ଥିବାରୁ ଦୁଇ ଭାଇଙ୍କ ହାତ ନେଇ ସେ ଭକ୍ତମାନଙ୍କୁ ହାତ ଥିଲା ଭଳି ପ୍ରତୀୟମାନ ହୁଅନ୍ତି। ପୁଣି ମୀମାଂସା ସିଦ୍ଧାନ୍ତରେ ଜଗନ୍ନାଥ ବଳଭଦ୍ରଙ୍କ ଠାରୁ ତାଙ୍କର ହାତ ନଥିବାରୁ ସେ ବ୍ରହ୍ମବତ୍ ବ୍ରହ୍ମା। ତେଣୁ କାଳସାର ତନ୍ତ୍ରରେ ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ଯିଏ ବିଶ୍ୱର ସର୍ବଶକ୍ତିର ଉତ୍ସ। ଏହି ଶକ୍ତି ଓ ଜଗନ୍ନାଥଙ୍କ ଦ୍ୱାରା ପୂଜିତା ହେଲେ ଶ୍ରୀ, ଯାହା ଶ୍ରୀକ୍ଷେତ୍ରର ଦୁର୍ଗା ମାଧବ ଉପାସନାର ଗୁରୁତ୍ୱ ବହନ କରେ। ସମସ୍ତେ ବସି ଯାଇଛନ୍ତି, ବଳଭଦ୍ର ଯାଇକି ଆସ୍ଥାନ ଆରୋହଣ କରିବେ, ତାପରେ ଏଠି ଆସ୍ଥାନ ଛାଡ଼ିବେ, ସୁଭଦ୍ରା ଆସ୍ଥାନ ଛାଡ଼ିବେ। ଇଏ ହେଉଛି ଗୋଟି ପହଣ୍ଡି, ଜଣଙ୍କ ପରେ ଜଣେ, କିନ୍ତୁ ଧାଡ଼ି ପହଣ୍ଡିରେ ତା ପଛକୁ ତା ପଛ। ତେଣୁ ମହାସରସ୍ୱତୀ ତାଙ୍କୁ କୁହାଯାଏ। ଆପଣ କହିବେ ଆଜ୍ଞା କେମିତି ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କିନ୍ତୁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ନ୍ୟାୟରେ ଯେତେବେଳେ ମହାସରସ୍ୱତୀ କଥାଟି ଆସିଲା, ମହାସରସ୍ୱତୀଙ୍କ ରୂପରେ ସେ କେତେବେଳେ ଭଗବାନଙ୍କ ପତ୍ନୀ, କେତେବେଳେ ବ୍ରହ୍ମାଙ୍କ କନ୍ୟା। ତିନି ରଥ ଆମେ ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ। ଅରୁଣ ସ୍ତମ୍ଭ, ଅରୁଣ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ବର୍ତ୍ତମାନ ତାଙ୍କ ଆଗରେ ବିଶାଳ ମୁଖଶାଳାଟି ରହିଯିବ।
ଯଦିଓ ସେ ଚାହିଁକି ବସିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ମୁଖ ଦର୍ଶନ କରୁଥିଲେ। ତେଣୁକରି ମହାସରସ୍ୱତୀଙ୍କ ରୂପରେ ସେ କେତେବେଳେ ଭଗବାନଙ୍କ ପତ୍ନୀ ହେଉଛନ୍ତି, ଯିଏକି କୁହାଯାଏ ସୁଭଦ୍ରାଙ୍କ ଦର୍ଶନ, କେତେବେଳେ ବ୍ରହ୍ମାଙ୍କ କନ୍ୟା ଏବଂ କେତେବେଳେ ସୂର୍ଯ୍ୟମଣ୍ଡଳର ସାବିତ୍ରୀଙ୍କ ସହିତ ସମାନ। ଆହା, କଳା ମେଘ କଳା ବୌଦ୍ଧ ଭଳିଆ ଦେଖାଗଲେ, ସତେ ଯେମିତି ଉଦ୍ୟତ ନୀରଦ ନୀଲ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ। କି ସୁନ୍ଦର ମୁଖ, ଆମେ ପୂର୍ଣ୍ଣ ଇନ୍ଦୁ ଭଳି ଦେଖାଯାଉଛନ୍ତି, ଆକାଶ ଭିତରୁ ଯେମିତି ଉଦ୍ଭାସିତ ହେଉଛନ୍ତି ମହାପ୍ରଭୁ। ତିନି ରଥ, ତା ସହିତ ମହାପ୍ରଭୁ ତିନି ରଥ ଦେଖିଲେ ଆପଣ ଦେଖନ୍ତୁ, ଗୋଟେ କଥା ଆସେ, ତାତିନି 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 ତିନି ବଡ଼ ଜଞ୍ଜାଳ, ତିନି ପାଦ ଭୂଇଁ ଦେଇଣ ବଳି ଗଲା ପାତାଳ, ତିନି ଜଣ ଗଲେ ବଣକୁ ରାମ ସୀତା ଲକ୍ଷ୍ମଣ, ପଞ୍ଚବଟୀ ବନେ ସୀତାଙ୍କୁ ହରି ନେଲା ରାବଣ, ତ୍ରିଫଳା ତ୍ରିକଟୁ ପଦାର୍ଥ ସବୁ ଲାଗଇ କଷା, ତିନି ପଶା କାଟି ଖେଳି ଯୁଧିଷ୍ଠି ବା ଯାହା ଭୋଗିଲେ ଦଶା, ତିନି ପକ୍ଷୀ ମେଳ ହୋଇଲେ ବସା ରହଇ ନାହିଁ, ତେଣୁ ତିନି ଆଖି ଥାଇ ନଡ଼ିଆ ଆକାଶରେ ଝୁଲଇ। ଇଏ ତିନି ସବୁ ବିଲକ୍ଷଣ ହେଲା ବେଳେ ମହାପ୍ରଭୁଙ୍କର ତିନି ରଥ ଜୀବକୁ ଉଦ୍ଧାର କରେ। ଆମେ ସେ ତିନି ପଳେଇଲା, ଆଉ କାହିଁ ତିନି ଆଡ଼େ ଯିବା। ତେଣୁ ଏଠି ମହାପ୍ରଭୁ ଆମେ ଦର୍ଶନ ପାଉଛେ ମହାପ୍ରଭୁଙ୍କୁ। ତେଣୁକରି ଯେତେବେଳେ ମହାସରସ୍ୱତୀ କଥା ଆମେ ସୁଭଦ୍ରାଙ୍କ କଥାରେ ଥିଲେ, ମହାପ୍ରଭୁଙ୍କ ଆଖିକି ଦେଖୁଛେ, ଚକା ଆଖି, ଚକା ନୟନ। ଯେଉଁ ଚକା ଆଖି ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମ, ଯାହା ଦକ୍ଷିଣ ନେତ୍ର ସୂର୍ଯ୍ୟ ଏବଂ ବାମ ନେତ୍ର ଚନ୍ଦ୍ର। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ନେତ୍ର, ଇଏ କ'ଣ କରେ? ଦୀନ ବାନ୍ଧବ ହେ କେକି ଦେଲା ମୁନ ଦେଲି, ଟେକି ଅଛ କର ଡାକିଲା ପ୍ରକାର, ଠକି ଦେଲ ମୁଁ କି କଲି, ଟୋକାଟା କାଳରୁ ଡକା ପକାଉଛି ଫକା ହୁଅନ୍ତାଣି ନାଲି, ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି। ତମେ ସତରେ ଏମିତି ବି କରିପାର? ଭକ୍ତକୁ ଏମିତି ବି ତମେ କଲବଲ କରିପାର? କିଏ ନ ପାଏ ଖୁଦ କୁଣ୍ଡା ଆହାର, ତମେ ସିଂହାସନେ ବସ ନିଶ୍ଚଳ। ନାହିଁ, ତମେ ସିଂହାସନ ଗଲେ ତମେ ସବୁ ବାଛ ବିଚାର କରିବ। ମା ସୁଭଦ୍ରାଙ୍କୁ ଆମେ ପୁଣି ଦର୍ଶନ କରୁଛେ। କୁନି ଭକ୍ତ, କୁନି ସେବକ, କୁନି ପିଲାଟିଏ କେଡ଼େ ସୁନ୍ଦର ମହାପ୍ରଭୁ ମୁଣ୍ଡିଆଟିଏ ମାରିକି, ମା ଲୋ ଯା ବୁଦ୍ଧି ବିଦ୍ୟା ଆୟୁ ପରମାୟୁ ତତେ ସବୁ ଦିଅନ୍ତୁ ମା, ମାଙ୍କର ଆଶୀର୍ବାଦରୁ ପ୍ରାପ୍ତି ହୁଅ। ତେବେ ଏଇଥିପାଇଁ ତନ୍ତ୍ରଜାମଳରେ କୁହାଯାଏ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ। ଏଇ ହେତୁ ବିଷ୍ଣୁ ଓ ଶଙ୍କର ବ୍ରହ୍ମାଙ୍କ ସହିତ ପରିପୂରକ ଭାବରେ ବର୍ଣ୍ଣିତା। ଆମେ ଜଗନ୍ନାଥଙ୍କୁ ଦେଖୁଛେ, ସୁଭଦ୍ରାଙ୍କୁ ଦେଖୁଛେ। ଦରିଆ କୂଳରେ କରିଛି ଘର, ନାଁ ଦେଇଛି ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର। ଏ ହେଉଛି ଛୋଟିଆ ସଂସାର। ସିଏ ମୋ କଳା ଠାକୁର, ଏପଟେ କଳା ଠାକୁର। ଏ ଜଣେ ଇଏ ଗୋଟେ ଭଲ ତମର କି ରୂପ ଇଏ ମହାପ୍ରଭୁ। ଜଣେ ହେଲ କଳା, ଜଣେ ହେଲେ ଧଳା, ଆଉ ଜଣେ ହେଲେ ହଳଦିଆ, ପୁଣି ସବୁଜ ଯିଏ ସୁଦର୍ଶନ ନୀଳ, ତାଙ୍କୁ ଆଗୁଆ ପଠେଇ ଦେଇଛନ୍ତି। ଇଏ ଭଲ ଚାରି ରଙ୍ଗରେ, ବିଶ୍ୱରେ ଚାରି ରଙ୍ଗର ଲୋକମାନେ ହିଁ ଦେଖା ଦିଅନ୍ତି ସମଗ୍ର ପୃଥିବୀରେ। ତେଣୁକରି ଏ ଚାରି ରଙ୍ଗର ପ୍ରତୀକ ମହାପ୍ରଭୁ ଚାରୋଟି ରଙ୍ଗକୁ ଧାରଣ କରିଛନ୍ତି। ଏସ୍କିମୋ ଇତ୍ୟାଦି ଦେଶର ଲୋକମାନେ ହେଉଛନ୍ତି କ'ଣ ନା ସବୁଜ। ଆଙ୍ଗ୍ଲୋ ଇଣ୍ଡିଆନ ମାନେ ଦେଖିବେ ହଳଦିଆ, ଯେଉଁଟାକି ଅଙ୍ଗ୍ଲୋ ଭାରତୀୟ ମାନେ ଯାହାକୁ କୁହାଯାଏ ସେମାନଙ୍କର କଳା। ତେଣୁ ଏସ୍କିମୋ ଚୀନ ଦେଶର ଏମାନେ ଲୋକମାନେ ଯେମିତି ଗୋରା, ଇଂଲଣ୍ଡ ଆମେରିକା ଏସବୁ ଗୋରା। ତେଣୁ ଚାରି ମାନେ ବିଶ୍ୱରେ ଚାରି ରଙ୍ଗର ଲୋକ ଦେଖାଯାଆନ୍ତି। ତେଣୁକରି ଏ ଚାରି ରଙ୍ଗର ଠାକୁର ଆମକୁ ବିଦ୍ୟମାନ ହେଉଛନ୍ତି। କେବଳ ଇଏ ଚାରି ଜଣଙ୍କର କଥା ଆସେ। କାରଣ ତେବେ ଗୋଟିଏ କଥା ଆସିଲା କ'ଣ ନା, ରୁଦ୍ରାଣୀ, ବ୍ରହ୍ମାଣୀ, ଶିବାନୀ ହେବାରେ ତାଙ୍କର ଟିକିଏ ମଧ୍ୟ ଆଶଙ୍କା ନାହିଁ। ଯେଭଳି ବିଦ୍ୟୁତ ଶକ୍ତି ପ୍ରତି ଧାତବ ଶକ୍ତିରେ ଅବତରଣ ହେଇପାରେ, ଠିକ୍ ସେହିପରି ମା ସୁଭଦ୍ରା ପ୍ରତି ନାରୀଙ୍କ ଶରୀରରେ ପୂଜା ହେଇକି ଯୁଗ ନାୟିକା ହିସାବରେ ପୂଜା ପାଆନ୍ତି। ଓହୋ, କି ଭିଡ଼, କ'ଣ ଦେଖାଯାଉଛନ୍ତି ଆଜି! ଇଏ ତ ହୋଟେଲ ଜଗା ବଳିଆ ପଟ ସାଇଡ଼ରେ ଏତିକି ଭିଡ଼ ଦେଖିଲେଣି ଆପଣମାନେ। କ'ଣ ଆଜି ମହାପ୍ରଭୁ, କ'ଣ ଘଟଣା କ'ଣ? ତମେ ତ ଜଗା ବଳିଆ ଭିତରେ ବସିଛ, ଏତି ତ ଗୋଟିଏ ଲଜ ଜଗା ବଳିଆ ସାମ୍ନାରେ ଅଛି, ଆଉ ସେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଆଉ ଭିଡ଼ ମଧ୍ୟ ପ୍ରବଳ। ତେବେ ଏଇ ଭିଡ଼କୁ ଦେଖି ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ବର୍ତ୍ତମାନ ତ ଭିଡ଼ ଚାଲିଛି, ସେଥିପାଇଁ କୁହାଯିବ, ହେ ମହାପ୍ରଭୁ, ତିନି ରଥକୁ ଆମେ ଦର୍ଶନ କରୁଛେ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଏହି ସିଧା ପ୍ରସାରଣ ଆଗକୁ ଆଗେଇ ନେବେ ପଣ୍ଡିତ ଶେଷଦେବ ସାହୁ ମହାଶୟ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେର ଅନେକ ତଥ୍ୟ ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରୁଥିଲେ ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ତେଣୁ ପହଣ୍ଡି ତ କ୍ରମ ଅନୁସାରେ ଚାଲିଛି, କାରଣ ମହାପ୍ରଭୁ ବଳିଆରଭୂଜ, ମହାପ୍ରଭୁଙ୍କର ଗୋଟି ପହଣ୍ଡି, ଯେଉଁ ଗୋଟି ପହଣ୍ଡିରେ ଜଣକ ପରେ ଜଣେ ଭକ୍ତମାନଙ୍କୁ ଦର୍ଶନ ଦେଇ ପହଣ୍ଡି ବିଜେ ହେଉଛନ୍ତି, ତାହା ଭକ୍ତମାନେ ଦର୍ଶନ କରୁଛନ୍ତି।
ମହାପ୍ରଭୁ ଜଗନ୍ନାଥ